ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ସାନ ଭାଇମାନେ ଯାଉଛନ୍ତି ବୋଲବମ, ମୁଁ ଯାଏନି, ସେମାନେ ଯାଉଛନ୍ତି। ତ ଆମର ଆଳିପିଙ୍ଗଳ ଘାଟରୁ ସେମାନେ ପାଣି ଉଠେଇବେ ଆଉ ଗୋରେଖନାଥ ପାଖକୁ ଯିବେ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଉ ଦେଖିବା ସେମାନେ କେମିତି କ'ଣ ସବୁ ତା'ର ପ୍ରସ୍ତୁତ କରୁଛନ୍ତି। ଆଉ ଆପଣମାନେ ମୋତେ ମୋ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଲେ ଯେ ମୋର ଭ୍ୟୁ ଜମା ଯାଇଛି କେତେ 26 ଟଙ୍କା 30 ଟଙ୍କା। ତ ଭାବିଲି ଆଜି ସେ ଭିଡ଼ିଓଟା ସିନା ଆପଣମାନଙ୍କୁ ଭଲ ଲାଗିଲାନି, ତ ଏଇଟା ଆପଣମାନେ ନିଶ୍ଚିତ ଭଲ ଲାଗିବ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡ, ସେମାନେ ବୋଲବମ ଯିବେ, ତ ସେଥିପାଇଁ ଆମର ବାହୁଙ୍ଗି ରେଡ଼ି ହେଇଯାଇଛି ଆଉ ଫୁଲ ବି ରେଡ଼ି ହେଇଯାଇଛି। ତ ଏମାନେ ସବୁ ବସି ରେଡ଼ି କରୁଥିଲେ, ତ ଆଉ କିଛି ସମୟରେ ବାହାରିବେ। ଦେଖନ୍ତୁ ବାହାରିଲେ ନଡ଼ିଆ ଫଡ଼ିଆ ଧରିକି। ମୁଁ ଯାଉନି, ସବୁ ଏମାନେ ଯାଉଛନ୍ତି, ହେଲେ ମୁଁ ତାଙ୍କର ଭିଡ଼ିଓ କରୁଛି।
ଯେତିକି ସବୁ ପତ୍ର ସବୁ ପୁରେଇ
ତମେ ଯାଅନି?
ବସନ୍ତ ବଗୁଲା ବିଶେଷ ଦେଇ ମୂଷ ମାରିଲେ ମୂଷ। ସେ ପୂଜା ସାମାନ ସବୁ ତା ପୁରେଇ
ବ୍ରେକ୍ ଧରୁଛି, ଏଇ ବ୍ରେକ୍ ବା। ଆରେ ସେ କଣ ବୋଲବମ ଯାଉଛ?
ଚାଲ ଚାଲ।
କୁଆଡ଼େ?
ତମେ ଇରେ ଉଠଉନା।
କୋଉ ଠାକୁର ପାଖକୁ ଯାଉଛ?
କୋଉଠି ଯିବ? କୋଉ ଶିବ?
କୋଉ ଶିବ?
ତୁମ୍ବେଶ୍ୱର, ତୁମ୍ବେଶ୍ୱର।
କୋଉଠୁ ପାଣି ଉଠେଇବ, କୋଉଠି ଯିବ?
ଠିକ ଠିକ।
ପାଣି କୋଉଠି ଢାଳିବ?
ୟୁଟ୍ୟୁବ ହଉଥିଲା।
ଶିବ ଲିଙ୍ଗ ଉପରେ ନା ଲିମ୍ବ ଉପରେ? ନିମ୍ବ ଉପରେ ଢାଳିବ। ତୁ କୋଉଠି ପାଣି ଢାଳିବୁ? ଗୋଟେ ଠାକୁର ଉପରେ ସମସ୍ତେ ଢାଳିବ। ତୁ କୋଉଠି ଢାଳିବୁ କହ? ତୁ ଶିବ ଢାଳିବୁ। ତୁ କୋଉଠି ଢାଳିବୁ? ତୁ ଜଗନ୍ନାଥ ଢାଳିବୁ। ତୁ କୋଉଠି ଢାଳିବୁ? ଏ ଶିବ ଲିମ୍ବ ଏ ତାକୁ ଧକାନ୍ତା ଧକାନ୍ତା ଯାଉଛ ଗୋଟେ।
କିଏ ଧରିବ? ତମେ ଧନ।
ଆଉ ପାଣି ଉଠେଇକି ନେଇ ଆସିବ।
ଯା ଯା, ବୋହିଗଲା। ଆରେ ତୁମ୍ବେଶ୍ୱର ପାଖରୁ ପାଣି ଉଠେଇଥାନ୍ତ। ଆରେ ଏଇଠି ବା, ଏଇଠି କାହା ପାଖରୁ?
କାଦୁଅ ପୁରା।
ଆରେ ଭିଡ଼ିଓ ହଉଛି ବା।
ଦିଟା।
କେତେ ଟଙ୍କା ଲାଗିବ?
ଛଅଟା ଅଛି ମାନେ ଆମେ 2 ଜଣ। ତାହେଲେ ଆଉ ଦୁଇଟା କାଢ଼ିଦିଅ, ଦୁଇଟା କାଢ଼ିଦେଲେ ହେଇଯିବ।
ଚାଲ ଚାଲୁନ। ଆଇଯା ଆଇଯା, ଏ ଆ ଟିକେ କୁଆଡ଼େ ଗଳିଗଲା।
ହ୍ୟାଲୋ, ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି ଯେ ବାଟ ଗୁଡ଼ିକ ଛାଡ଼ି ଦିଅନ୍ତୁ। କିନ୍ତୁ ପାଣି ଭାର ନେଇକି ଯାଉଛନ୍ତି, ତେଣୁ ଅସୁବିଧା ହଉଛି। ଆପଣମାନେ ଟିକେ ଦୟାକରି ସାଇଡରେ ସବୁ ଠିଆ ହୁଅନ୍ତୁ, ସାଇଡ ଟିକେ କରିଦିଅନ୍ତୁ।
ଏ ଫୋନ୍ କର, ତ ଫୋନ୍ ରଖିଦେ ତ।
ଗାଡ଼ି ଗୁଡ଼ିକ ପାର୍କିଂ ରଖନ୍ତୁ, ରାସ୍ତା ଜାମ୍ କରନ୍ତୁ ନାହିଁ। ଯିବା ପାଇଁ ଅସୁବିଧା ହଉଛି, ତେଣୁ ଆପଣମାନେ ଯିଏ ଠିଆ ହେଇଛନ୍ତି ସେମାନେ କଣ କରନ୍ତି, ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ମୋର ସମସ୍ତ ଭକ୍ତମାନଙ୍କୁ ବା ଦର୍ଶକ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ,
କର କର, ଏଇଠି କର। ଏଇ ମୂଳରେ ରହି କରିବ, ଭିତରକୁ ଯିବନି ହେଲା।
ନା, ଆମେ ଏଇଠୁ ଏ ପାଣି ସିଆଡ଼େ କରିବୁ, ଏଠି କଣ କରିବୁ? ଖାଲି ବୁଡ଼େଇ ଦେଲା, ଭଲ ହେଲା।
ଭାଇମାନଙ୍କୁ ଯିବା ପାଇଁ ଯିବା ଆସିବାରେ ଅସୁବିଧା ହେଉଛି। ତେଣୁ ସମସ୍ତେ ପାର୍କିଂ ଜାଗା ରଖନ୍ତୁ, ରାସ୍ତା ଜାମ୍ କରନ୍ତୁ ନାହିଁ।
ବସି ପଇଲ କ'ଣ?
ନଦୀ ପଠାରେ କରନ୍ତୁ ନାହିଁ।
କାଇଁ ବସି ପଇଲ? ହାଲିଆ ହେଇଗଲଣି?
ଆମେ ସୁନ୍ଦର ଭାବରେ ଉପରେ ସଜେଇ ଦେଇଛୁ, ଆପଣମାନେ ସେଠି ବାଲି ଶଯ୍ୟା କରି ପାଣି ଉତ୍ତୋଳନ କରି ସେଇଠି ଆସି ପୂଜା କରନ୍ତୁ ଏବଂ
ଏଇ ହାଲିଆ ହେଇଗଲଣି? ବାଲି ଶଯ୍ୟା ଏଇଠି କରିବ। ଏଇ ବାଲି ଶଯ୍ୟା ଏଇଠି କରିବ, ଏଇଠି ବାଲି ଶଯ୍ୟା ହବ।
ଭାବରେ ଆପଣମାନଙ୍କ ଆପଣମାନେ ସୁରୁଖୁରୁରେ।
ଏଇ ଆମେ କିଛି ଜଣା ନାହିଁ, ଆମେ ଆସିଲେ ଭଲ ହେଇଥାନ୍ତା। ଆମେ ଆରଥରକ ଆସିବୁ ହେଲା, ଆରଥରକ ଆମେ ଆସିବୁ। ହଁ, ଏଇଠି ହବ, ଏଇ ଜାଗାରେ।
ବୋଲବମ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି ଜଣେ ଭାଇଙ୍କର
ଶିବଲିଙ୍ଗ ହଉଛି। ଆଉ ତା କର, ଇଏ କର, ଚାରି ପାଖ ଯାକ ଗୋଟେ ଥାଇବା କ'ଣ
ମୁହଁଟା କୋଉଟା କରିବା କିରେ?
ୟାର ମୁହଁ ପୂର୍ବ ଦିଗ ହୁଏ, ସେ ତା କେନେ କରୁଛନ୍ତି। ଆରେ ଆର୍ଟିଷ୍ଟ କର।
ତେଣୁ ଦୟାକରି ଆପଣମାନେ ବାଲି ଏଇ ପଡ଼ିଆରେ କରନ୍ତୁ।
ହଁ, ଦେଖିଲ ଆର୍ଟିଷ୍ଟ କଲା ନା, ସାଇଜରେ କର,
କରିବା ସମୟରେ ଆପଣମାନେ ବୋଲବମ ଭକ୍ତମାନଙ୍କ ପାଇଁ ଯୋଉ ଭଲେଣ୍ଟିୟର ଭାଇ ପାଣି ବନ୍ଧରେ ଯୋଉ ସେଇ ଦଉଡ଼ି ସୀମା ମଧ୍ୟ ରହିକି
ଭଲରେ କର। କ'ଣ ଲିଙ୍ଗ ଏମିତି କରୁଛ? ସମସ୍ତେ ଟିକେ ମାଟି ଆଣିଛ। ଦେଖନ୍ତୁ, ଏମାନେ ଆସିଛନ୍ତି ବୋଲବମ। ଏଠୁ ପାଣି, ଏଇଟା ହେଉଛି ଆଳିପିଙ୍ଗଳ ଘାଟ। ଏଠୁ ପାଣି ନେଇକି ଯିବେ ଆମର ଗୋରଖନାଥଙ୍କ ପାଖକୁ। ବର୍ତ୍ତମାନ ତାଙ୍କର ଶିବଲିଙ୍ଗ ତିଆରି କରି, ବାଲି ଶଯ୍ୟାରେ ଶିବଲିଙ୍ଗ ତିଆରି କରି, ମାନେ ସମସ୍ତେ ବୁଡ଼ ପକେଇକି ସବୁ ବାଲି ଆଣିକି ଆସି ଲିଙ୍ଗ ତିଆରି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ଲିଙ୍ଗ ପ୍ରସ୍ତୁତ କରୁଛନ୍ତି, ଦେଖନ୍ତୁ।
ଥାଉ, ପାଣି ନେଇକି ଆଇଲେ ହବ। ପାଣି ଆରେ ପାଣି ନେଇକି ଆସିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାଉଛନ୍ତି ଏବେ ପାଣି ଉଠେଇବେ। 6 7 ଥର, 6 ଥର ବୁଡ଼ିବେ, 7 ଥର ବେଳକୁ ପାଣି ଉଠେଇକି ଆଣିକି ଆସିବେ। ପିକୁରା ପଛପଟୁ ଢାଳେ, ପିକୁରା ପଛପଟୁ ଢାଳେ, ପଛପଟୁ ଢାଳେ।
ବାଲିଶଯ୍ୟା କରନ୍ତୁ, କାରଣ ନଦୀ ପଠାରେ ଆଉ ଜାଗା ନାହିଁ ଏବଂ ଗଭୀରତା ମଧ୍ୟ ନଦୀର ଅଧିକ, ସ୍ରୋତ ମଧ୍ୟ ଅଧିକ। ସେଥିପାଇଁ ସଦାସର୍ବଦା ସତର୍କ ରୁହନ୍ତୁ। ଛୋଟ ପିଲାମାନଙ୍କୁ ଆଣିଥିବା ସାଥିରେ ପିଲାମାନଙ୍କ ପ୍ରତି ନଜର ରଖନ୍ତୁ।
ଆଉ ଯେଉଁ ବ୍ଲେଡ ଗୁଡ଼ିକ ବ୍ୟବହାର କରୁଛନ୍ତି ଆମର ଭାଇମାନେ, ସେମାନେ ସୁରକ୍ଷିତ ଜାଗାରେ ଗୋଟେ ଅଲଗା ପରିତ୍ୟକ୍ତ ଜାଗାରେ ଫୋପାଡ଼ି ଦିଅନ୍ତୁ, କାରଣ 2-3 ଜଣଙ୍କର ଗୋଡ଼ କଟିଗଲା ମଧ୍ୟ ଅଭିଯୋଗ ହେଇଛି। ସେଥିପାଇଁ କାଚ ବୋତଲ ଏବଂ ବ୍ଲେଡ ଗୁଡ଼ିକ ଠିକ ଅଲଗା ଜାଗାରେ ପକାଇ ଦିଅନ୍ତୁ। ସମୟରେ ଆପଣ ନିଜ ନିଜ ପ୍ରତି ଧ୍ୟାନ ରଖନ୍ତୁ, ଛୋଟ ପିଲାଙ୍କ ପ୍ରତି ନଜର ସଦା ସର୍ବଦା ରଖନ୍ତୁ। ଦଉଡ଼ି ବନ୍ଧା ହେଇଥିବା ମଧ୍ୟରେ ରହି ଜଳ ବିକ୍ରୟ କରନ୍ତୁ।
ସବୁ ଗୋଟେ ଗୋଟେ ନନା, ଆଉ କ'ଣ ଜାଣିଛ? ଶିଖିଛ?
ଆମର
ଏଇ ଶିଖିଛ ନା କ'ଣ?
ଆପଣ ଅଗ୍ନିସେବା ସହ ଭାଇମାନେ ଆସି ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ନଦୀ ପଠାରେ ଉପସ୍ଥିତ ରହିଛନ୍ତି ଏବଂ ଭଲେଣ୍ଟିୟର ଭାଇମାନେ ମଧ୍ୟ ନଦୀ ପଠାରେ ଅଛନ୍ତି।
ପକଉନ ସବୁ ଏଇଠି।
ଯଦି ଆପଣଙ୍କର ଯାହା ଯାହା ସହାୟତା ଦରକାର, ସେମାନଙ୍କର ସହାୟତା ନେଇପାରିବେ। ଆମର ଭଲେଣ୍ଟିୟର ଭାଇମାନେ ମଧ୍ୟ ସଦା ସର୍ବଦା ଜାଗ୍ରତ ଅଛନ୍ତି, ତେଣୁ ଆପଣମାନେ ସେମାନଙ୍କର ସହାୟତା ନେଇପାରିବେ। ଯଦି କିଛି ଆବଶ୍ୟକତା ପଡ଼େ, ତାର ସୂଚନା କେନ୍ଦ୍ରରେ ମଧ୍ୟ, ମନ୍ଦିର ପଛପଟେ ସୂଚନା କେନ୍ଦ୍ର ଅଛି, ସୂଚନା କେନ୍ଦ୍ର ପାଖରେ ଆପଣ ଆପଣଙ୍କର ଅଭିଯୋଗ ଦେଇପାରିବେ। ଏହା ଆମର ଏକାନ୍ତ କାମ୍ୟ।
ବୋପା ନନା, ହରିଡ଼ା କଉଡ଼ି ସବୁ,
ସବୁ ତା
ହରିଡ଼ା କଉଡ଼ି, ଆମର କ'ଣ ସେଇଟା ହେଉଛି ଅଗୁର, ଗଙ୍ଗାଜଳ, ସେଠି କର୍ପୂର, ଏଠି ଟୋଟାଲି ସବୁ ନେଇ ହୋମ କର୍ମ ସବୁ ନେଇଯାଇଛି।
ଆମେ
ହେଲେ ହୋମ ନାହିଁ।
ମାନଙ୍କୁ ଆମେ ଅନୁରୋଧ କରୁଛୁ, ବ୍ରିଜ ଉପରେ ଗାଡ଼ି ଗୁଡ଼ିକ ଠିଆ ହେଉଛି, ସେ ଗାଡ଼ି ଗୁଡ଼ିକ ଅନ୍ୟମାନଙ୍କ ପାଇଁ ତେଣୁ ଚାରିଚକିଆ ଯାନ ପୋଲ ସେପଟେ କିମ୍ବା ପୋଲ ଏପଟେ ପାର୍କିଂ କରନ୍ତୁ, ପୋଲର ସେପଟେ କିମ୍ବା ଏପଟେ ପାର୍କିଂ କରନ୍ତୁ, ପୋଲ ମଝିରେ ପାର୍କିଂ କରନ୍ତୁ ନାହିଁ।
ଏଇଟା ସର୍ବସଦୀ, ସର୍ବସଦୀ, ଏଇଟା ପଞ୍ଚଶସ୍ୟ ଗଙ୍ଗାଜଳ ପଇଲା, ଏଇଟା ପଞ୍ଚଶସ୍ୟ ପଇଲା, ଏଇଟା ଆମର ଗୁଆ, ହରିଡ଼ା, କଉଡ଼ି ପଇଲା,
ଯେଉଁ ଭାଇମାନେ ବ୍ରିଜ ଉପରେ ଠିଆ ହେଇ ବାଡ଼ାକୁ ଆଉ ଟିକେ ଦୟାକରି ସତର୍କତା ସହିତ ଠିଆ ହୁଅନ୍ତୁ, ଗାଡ଼ି ଗୁଡ଼ିକ ସେଠି ପାର୍କିଂ କରନ୍ତୁ।
ନଡ଼ିଆ ଥୁଆ ହବ, ଶିକା ଖଞ୍ଜା ହବ। ସେଠି ହୋମ ହବ ନା କ'ଣ? ହୋମ ଜିନିଷ କିଛି ନାହିଁ ଏଠି। ଓ ମହାଦେବ ସ୍ୱାହା କହୁନା।
କାରଣ ସେ ପୋଲ ଆପଣ କିଛି ଜାଣିଛନ୍ତି ଯେ ସେ ବ୍ରିଜ ବାଡ଼ା ଗୁଡ଼ିକ ନିର୍ଦ୍ଦିଷ୍ଟ ଟିକେ ଦବା, ତେଣୁ ଆପଣମାନଙ୍କୁ ସବୁବେଳେ ସୂଚନା ଦିଆଯାଉଛି ଯେ ଆପଣମାନେ ସତର୍କ ରୁହନ୍ତୁ ଏବଂ ରୁହନ୍ତୁ।
ଏଇ ଯୋଉ ଗଙ୍ଗା ପାଣିଟା ରଖିଦେବୁ ହେଲା, ମାରା ହେଇଛି ଛୁଞ୍ଚେଇକି ଗଙ୍ଗା ପାଣିଟା।
ଜଳ ମଧ୍ୟକୁ ପ୍ରବେଶ କରିବା ମଧ୍ୟରେ
ଇଏ ଭଲ ଚିକଣି ହେଇଯିବ ନା ଢାଳ
ଏଇଟା ଗୋଟେ କ'ଣ? ମହୁ ପଇଲା, ମହୁ ପଇଲା।
ଆମର ସେବା
ଏଇଟା ହେଉଛି ଗଙ୍ଗାଜଳ, ଗଙ୍ଗାଜଳ ସର୍ବସଦୀ ପକେଇଲୁ ବା
ଆମର କିଛି ଚଣାଚୁରି ଥିବା
ସେ ଆଉ ଗୋଟେ କଣ
ପଞ୍ଚଶସ୍ୟ ସର୍ବସଦୀ ପଇଲା।
ପକୋଡ଼ି, ସେଠି ସେବା ପକୋଡ଼ି ଦାନ କରାଯାଉଛି।
ସବୁ ସେଇଆ କରଟି। ଆଁ
ଜଣେ ଭକ୍ତ ଆମର ଦାନ କରିଛନ୍ତି, ତେଣୁ ଆପଣମାନେ ସେଠୁ ଆପଣଙ୍କର ଟିଫିନ ହିସାବରେ ସେଠୁ ଗ୍ରହଣ କରିପାରିବେ।
କି ଗଙ୍ଗା ପାଣିଟା ମୋ ପାଖରେ ଥାଉ ଏଟା।
ତେଣୁ ସଦା ସର୍ବଦା ଆପଣମାନଙ୍କୁ କହି ରଖୁଛୁ, ଏଇ ନଦୀର ପଠା ବା ଏଇ ପଡ଼ିଆ ଉପରେ ଆପଣ ବାଲିଶଯ୍ୟା କରନ୍ତୁ।
ତୁ ଗଙ୍ଗା ପାଣିଟା ପକେଇଦେବୁ ଥାଉ ଏଟା। ହଁ।
ନଦୀ ପଠା ମଧ୍ୟରେ ଆଉ ଜାଗା ନାହିଁ।
ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତାଙ୍କର ବାଲି ଶଯ୍ୟାରେ ଶିବଲିଙ୍ଗ କରି ମାନେ ଢାଳରେ ପାଣି ଆଣିକି ଏବେ ସବୁ ତାକୁ ପ୍ରସ୍ତୁତ କରୁଛନ୍ତି।
ଦଉଡ଼ି ବନ୍ଧା ହେଇଛି ପାଣି ଭିତରେ, ସେ ଦଉଡ଼ି ସୀମା ପରିଧି ଭିତରେ ରହି ଆପଣ ଜଳ ସମସ୍ତ ବୋଲବମ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ଚାରି ଚକିଆ, ତିନି ଚକିଆ ଯାନ ଆସୁଛନ୍ତି, ଦୟାକରି ସେଇ ଚାରି ଚକିଆ, ତିନି ଚକିଆ ଯାନକୁ ପୋଲ ସେପଟରେ ରଖନ୍ତୁ, ପୋଲ ସେପଟରେ ରଖନ୍ତୁ।
ସରିଗଲା କାନା ବ୍ଲେଡ୍ ଆଣିଛ, ଆଣିଛ ବ୍ଲେଡ୍? ଆରେ ଦେଲୁ ଦୋକାନ, ଦୋକାନ ଦୋକାନ ନା।
ପଥା ନମାନି ଭିତରକୁ ପ୍ରବେଶ କରିବ, ଅନୁଷ୍ଠାନ ତରଫରୁ ତାଙ୍କ ଉପରେ ଫାଇନ୍ କରାଯିବ। ସମସ୍ତ ଗାଡ଼ି ଚାଳକମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ସମସ୍ତ ଗାଡ଼ି ବ୍ରିଜ ସେପଟରେ ରଖନ୍ତୁ। ବ୍ରିଜ ଏପଟକୁ କୌଣସି ତିନି ଚକିଆ, ଚାରି ଚକିଆ ଗାଡ଼ି ଆସିବା ପାଇଁ ସୁଯୋଗ ଦିଅନ୍ତୁ। ବ୍ରିଜ ଉପରେ ଯେଉଁ ଦର୍ଶକ ବନ୍ଧୁ ଠିଆ ହୋଇ ବୋଲବମ ଭକ୍ତମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଦୟାକରି ଆପଣମାନେ ଏଇ ପଠା ଉପରେ ବାଲିଶଯ୍ୟା କରନ୍ତୁ ଏବଂ ନଦୀ ଭିତରେ ପ୍ରବେଶ
ଏବେ ଦେଖନ୍ତୁ ସାଙ୍ଗମାନେ, ସଜାସଜି ଚାଲିଛି ତାଙ୍କର, ବାହୁଙ୍ଗିକୁ ସଜଉଛନ୍ତି କେମିତି।
ନଦୀ ଭିତରେ ପ୍ରବେଶ କରିବା ପୂର୍ବରୁ ଛୋଟ ପିଲାଙ୍କୁ ଧ୍ୟାନ ରଖନ୍ତୁ।
କାନା ବାହୁଙ୍ଗି ସଜା ହଉଛି ନା?
ନିବେଦନ କରୁଛୁ ଯେ ଆପଣମାନେ ଯେଉଁ ଦଉଡ଼ି ବନ୍ଧା ହେଇଛି ସେଇ ସୀମା ପରିଧି ମଧ୍ୟରେ ଜଳ ଭିତରେ, ତାରି ଭିତରେ ଜଳ ଭିତରେ ରୁହନ୍ତୁ ଏବଂ ଆମର ଶିଳ୍ପୀ ଭାଇମାନଙ୍କୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସେବା ଉପରେ ଆମେମାନେ ଏବଂ ଫାୟାର ସର୍ଭିସ, ପୋଲିସ ଭାଇମାନେ ସମସ୍ତେ ଆମେମାନେ ଆପଣମାନଙ୍କ ସେବା।
ଆଚ୍ଛା, ଭଲ ହିଁ ସଜା। ସାଇଡ୍ ବମ୍
ଜୟ ଜଗନ୍ନାଥ। ହ୍ୟାଲୋ। ବୋଲବମ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି ଯେ ମନ୍ଦିର ସମ୍ମୁଖ ରାସ୍ତା ଭିଡ଼ କରନ୍ତୁ ନାହିଁ। କାହିଁକି ଆପଣମାନେ ମନ୍ଦିର ସମ୍ମୁଖ ରାସ୍ତାରେ ଠିଆ ହୋଇ ଦର୍ଶକମାନଙ୍କୁ ଦେଖୁଛନ୍ତି, ଆମକୁ ବୁଝା ପଡୁନି। ବୋଲବମ ଭାଇମାନେ ପାଣି ନେଇ ଗଲା ବେଳକୁ ଅସୁବିଧାରେ ସମ୍ମୁଖୀନ।
ଯା ଆସ, ଆମେ ଏଇଠି ଅଛୁ, ଯାଅ
ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ମନ୍ଦିର ଜଳସ୍ତର ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ଅନୁଷ୍ଠାନ ତରଫରୁ ନିର୍ଦ୍ଧାରିତ ସ୍ଥାନ ବା ଯେଉଁଠାରେ ଦଉଡ଼ା ପକାଯାଇଛି, ସେଇଠାରେ ପାଣି ଉଠାଇ ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ।
ବୁଲିବ।
ଯଦି ସେ ସ୍ଥାନରେ ଅତ୍ୟଧିକ ଭିଡ଼ ଜମିଛି, ତେଣୁ ଆପଣମାନେ ଧୈର୍ଯ୍ୟର ସହକାରେ ଅପେକ୍ଷା କରନ୍ତୁ। ଆପଣଙ୍କ ପାଇଁ ଏ ଅନୁଷ୍ଠାନ ତଥା ଗ୍ରାମବାସୀମାନେ ସଦା ସର୍ବଦା ଆପଣଙ୍କ ସେବାରେ ନିୟୋଜିତ ରହିଛନ୍ତି।
ମୁଣ୍ଡ ବୁଲେଇବ।
ଆପଣମାନଙ୍କୁ ବାରମ୍ବାର ସଚେତନ କରାଯାଉଛି, ପୋଲିସ ଭାଇମାନଙ୍କୁ ସଚେତନ କରାଯାଉଛି ଯେ ବ୍ରିଜ ଉପରେ କୌଣସି ଦୁଇ ଚକିଆ, ଚାରି ଚକିଆ
ଭିଡ଼ିଓ ବନେଇବା କ'ଣ ହବ? କାଲି ବ୍ଲଗରେ ଛଡ଼ା ହବ।
ବୋଲ ବୋଲ କହୁନ।
ଆରେ ବୋଲବମ କହୁନ।
ଆଳିପିଙ୍ଗଳ ସେତୁ ଅସୁରକ୍ଷିତ ବୋଲି ଘୋଷଣା କରାଯାଇଛି।
ବୋଲ।
ସେଥିନେଇ ନୂତନ ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲିଛି। ତେଣୁ ପୋଲିସ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ବ୍ରିଜ ଉପରେ କୌଣସି ଗାଡ଼ି ବା ଦର୍ଶକଙ୍କୁ ଠିଆ କରାଇ ଦିଅନ୍ତୁ ନାହିଁ। ଯେଉଁ ଦର୍ଶକ ଦେଖିବାକୁ ଚାହୁଁଛନ୍ତି, ସେ ମନ୍ଦିର ପ୍ରାଙ୍ଗଣ ଭିତରେ ପ୍ରବେଶ କରି ନଦୀ ପଠାରେ ଯାଇ ଭକ୍ତମାନଙ୍କୁ ଦେଖନ୍ତୁ।
ହଁ, ଚାଲ ଚାଲ, ଆଗେ ଚାଲ। ହଁ, ଚାଲ।
ମାନେ ସ୍ୱାଧୀନ ଭାବରେ ଯାତାୟାତ କରିବା ପାଇଁ ଏ ଭଉଣୀଙ୍କୁ ମୁଁ ନିବେଦନ କରୁଛି, ଦୟାକରି ମୁଖ୍ୟ ରାସ୍ତା ପାଖରୁ ମନ୍ଦିର ସମ୍ମୁଖ ରାସ୍ତାରୁ ଛିଡ଼ା ହୋଇ ବାହାରେ କଥା ହୁଅନ୍ତୁ। ଦୟାକରି ଚାରି ତିନି ଜଣ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ରାସ୍ତା ଛାଡ଼ି, ଦୟାକରି ମନ୍ଦିର ସମ୍ମୁଖ ରାସ୍ତା ଛାଡ଼ନ୍ତୁ। ସେଥିପ୍ରତି ଅନୁଷ୍ଠାନ ତରଫରୁ ଦାୟୀ ରହିବେ ନାହିଁ। ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ
ଏଇଟା କଣ ମୁଁ ଏମିତି ଧରି ବୁଲୁଥାଉ?
ନାଇଁ ନାଇଁ, ତାଙ୍କୁ ଦେବୁ ନା।
ତେଲ ମୁଁ ଗାଡ଼ି ଆଣି।
ଏ ଯାଉନ ତ ପାଖକୁ ଯା। ଦେଖିଲୁ ବାଟରେ ଯାଉଛନ୍ତି ତ ସେଥିପାଇଁ ଦେଖାହେଲେ ବାଟରେ ଆମର।
ମୁନିଆ ଗୋଡ଼ି ପାର କରେଗା।
ଦେଖନ୍ତୁ ଯାଉଛନ୍ତି, ଆମେ ବି ଯାଉଛୁ ସେ ମନ୍ଦିର ପାଖକୁ, ତାଙ୍କୁ ଛାଡ଼ିକିରି ଆସି ପୁଣି ସକାଳୁ ଆସିବୁ। ଡାକ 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 ମାର। କୋଉଠି ବାବା? ଏଇଠି ଆସି ବସିବେ ଆଉ ନା?
ଗୋଡ଼ ଧୋଇ ହେବା।
ଗୋଡ଼ କାଇଁ ଧୋଇବ?
ଆଉ ଯେତିକି ଆଇଲ।
ପାଇପରେ ଧୋଇଦେବା ସେପଟେ। ଚାଲୁ, ସେପଟେ ଧୋଇବୁ। ଲୋକ ସବୁ ଆସିଲେ ବହୁତ ବେଳୁ ନା, ବହୁତ ବେଳୁ ଆସିଲେଣି। ସୁଟିଂ। ହଁ, ହେ ଭଗବାନ, ମଜା ଇଆଡ଼େ। ଏବେ ସବୁ ଛାଡ଼, ସବୁ ଭୋରୁ ଭୋରୁ ସବୁ ପ୍ରବଳ ଟାଇଟ୍, ପ୍ରବଳ ଭିଡ଼। ଆଉ ହଁ, ସାଂଘାତିକ ଭିଡ଼। ଆଉ କ'ଣ ଜାଗା ଅଛି?
ମହାଦେବ ପ୍ରକଟ ହେଲେ। ଏଇପଟେ ସବୁ ଲାଇନ୍ ହେଇ ଛିଡ଼ା ହେବେ ନା କ'ଣ? ହଁ, ଆରେ ଏଇପଟେ ଲାଇନ୍ ହେଇ ଛିଡ଼ା ହେବେ, ସେପଟେ ଯିବେ ପାଣି ଢାଳିବେ, ଆଉ ସେଠି ପାଣି ଢାଳିବେ, ସେପଟେ ପାଣି ଢାଳିବେ। ସେ ବାହାରେ ତାଙ୍କର ଲିଙ୍ଗ ଥୁଆ ହବ ନା ଢାଳିବେ। ଏପଟେ ବହୁତ ଲୋକ ଆଉଛନ୍ତି।